ଘରେ ତାକୁ ମୁଁ ରଖିଛି, ଭଲ କେତେ ପାଏ ତାକୁ ସିଏ କି ବୁଝୁଛି। ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ।
ଆଗକୁ ଆଗେଇ ନେବାକୁ ଚାହିଁବୁ ଆମର ଏଇ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଆମର ଏଇ ମଞ୍ଚକୁ। ଯେବେ ଯେବେ ବର୍ଷା ଆସେ ବା ବର୍ଷା ଋତୁ ଆସେ, ସବୁଠୁ ଅଧିକା ଆମକୁ କାହା କଥା ମନେ ପଡ଼େ? କାହାର ପ୍ରଥମ ପ୍ରେମ କଥା, କାହାର ବହୁତ ନିକଟତର ବନ୍ଧୁଙ୍କ କଥା, ଯିଏ ସବୁବେଳେ ଦୂରରେ ଥାଇ ବି ଆମ ମନର ହୃଦୟର ସବୁବେଳେ ନିକଟରେ ଥାଆନ୍ତି। ପରବର୍ତ୍ତୀ ପରଫର୍ମାନ୍ସ ଆଉ ପରବର୍ତ୍ତୀ ଗୀତଟି ହେଉଛି ସେମିତି ଅପେକ୍ଷାର ଗୋଟେ ସୁନ୍ଦର କାହାଣୀ। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ମୃତ୍ୟୁଞ୍ଜୟଙ୍କୁ।
ମେଘରେ ମେଘରେ ମେଘ ମେଘ ମେଘ। ମେଘରେ ମେଘ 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 ମେଘରେ ମେଘ ମେଘ ମେଘ, କାହିଁକି ଯାଉଛୁ ପୂର୍ବ ଦିଗ ତୁ, କାହିଁକି ଯାଉଛୁ ପୂର୍ବ ଦିଗ? ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ, ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ, ଲଗେଇ ଦେ ତା ମନରେ ମୋ ପ୍ରେମ ଦାଗ। ମେଘରେ ମେଘ ମେଘ ମେଘ। ପ୍ରଜାପତି ମନ ତାର ଭାରି ଅନମନା, ପଦିଏ କଥାରେ ରୁଷେ ମୋ କଥା ମାନେ ନା। ହୃଦୟର କାଚ ଘରେ ତାକୁ ମୁଁ ରଖିଛି, ଭଲ କେତେ ପାଏ ତାକୁ ସିଏ କି ବୁଝୁଛି। ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ, ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ, କହିଦେ ତୁ ତା କାନରେ ମୋ କଥା ଆଗ। ମେଘରେ ମେଘ ମେଘ ମେଘ। ଶୁଣିଛି ମୁଁ ଭାରି ଗେହ୍ଲା ଗୋଟେ ବୋଲି ଝିଅ, ଟାଣ ପଦେ କହିଦେଲି ଫୁଲେଇଛି ମୁହଁ। ମୋ ପାଇଁ ଏକା ସିଏ କାହାର ତ ନୁହଁ, ଭାରି ବାଧେ ଆଜି ସିଏ ଝରଉଛି ଲୁହ। ଆ ପଶ୍ଚିମକୁ କହିଦେ ପ୍ରିୟାକୁ, ଆ ପଶ୍ଚିମକୁ କହିଦେ ପ୍ରିୟାକୁ, ତା ହାତରେ ଲେଖା ପରା ମୋରି ଭାଗ୍ୟ। ମେଘରେ ମେଘ ମେଘ ମେଘ, କାହିଁକି ଯାଉଛୁ ପୂର୍ବ ଦିଗ ତୁ, କାହିଁକି ଯାଉଛୁ ପୂର୍ବ ଦିଗ? ଆ ପଶ୍ଚିମକୁ ଭିଜା ମୋ ପ୍ରିୟାକୁ।
ଆ ପଶ୍ଚିମକୁ, ଭିଜା ମୋ ପ୍ରିୟାକୁ, ଲଗେଇ ଦେ ତା ମନରେ ମୋ ପ୍ରେମ ଦାଗ।
ମୃତ୍ୟୁଞ୍ଜୟ।
ଆଜ୍ଞା।
ଏତେ କଥା ପଚାରିଲ, ତମ ପ୍ରଶ୍ନ ଶୁଣି ଶୁଣି ଆଜ୍ଞା ମୁଁ ହାଲିଆ ହେଇଗଲି। ମେଘକୁ ପଚାରିଲ, ନଦୀକୁ ପଚାରିଲ। ଭାବ ଯଦି ସତରେ ମେଘ ଆସି କହିବ ଯେ ହଁ, ମୁଁ ତମ ପ୍ରିୟାର ଠିକଣା ଜାଣିଛି, କ'ଣ ପଚାରିବ?
ମୁଁ ତାକୁ କହିବି, ତୁ ଯୋଡ଼ି ପାରିବୁନି, ଖାଲି ଜାଣିଛୁ।
ଏତେ ବେଦନା କ'ଣ ପାଇଁ?
ମେଘ ଗୋଟେ ସମୟର କଥା, ଆଉ କ'ଣ।
ସେମିତି କି ଅଛନ୍ତି କି ଯୋଡ଼ି ହେଇନାହାନ୍ତି, ଖାଲି ଠିକଣାରେ ରହିଯାଇଛି?
ନାଇଁ, ଏମିତି କହିଲେ କେହି ନାହାନ୍ତି।
ହେଁ?
କେହି ନାହାନ୍ତି।
ସେ ଦେଖିଲେ ନା, ଏତିକିରେ ଅଟକି ଯାଏ, ନହେଲେ ପୁଣି ପ୍ରଶ୍ନ ଆଗକୁ ବଢିବ, ପ୍ରଶ୍ନ ଆଗକୁ ବଢିଲେ ଅସୁବିଧା ଭାରି ହବ।
ନା, ଅଛନ୍ତି ନା ତାର ପଚାରନା କେମିତି?
କେମିତି?
ସେ କହୁଛି ପୂର୍ବକୁ ଯା ନା ପଶ୍ଚିମକୁ ଯା, ତାହେଲେ ପଶ୍ଚିମ ଓଡ଼ିଶାରେ କିଏ ଅଛନ୍ତି? ସେ ପଙ୍କଜ ଭାଇ ତାର ଆନ୍ସର ଦେଇପାରିବେ। ତମ ଘର ଭଦ୍ରକ ନା?
ଆଜ୍ଞା, ଭଦ୍ରକ।
ଭଦ୍ରକ ମାନେ ପୂର୍ବ। ମୁଁ ଯାଜପୁରିଆ, ଭଦ୍ରକ ସେ ପୂର୍ବ। ତମେ କହୁଛ ପଶ୍ଚିମକୁ ଯା, ତାହେଲେ ପଶ୍ଚିମ ମାନେ ପଙ୍କଜ ଭାଇ କହିପାରିବେ ପଶ୍ଚିମ ଓଡ଼ିଶା କିଏ ତା ଗାର୍ଲଫ୍ରେଣ୍ଡ ଅଛି।
କୋଉ ଏରିଆ ଭାଇ?
ନା, ଭଲ ପାଇନି ମୁଁ କୋଉଠି।
ବିଲକୁଲ ନାହିଁ?
ଟୋଟାଲ ନାହିଁ।
କିସ କହୁଛୁ ଭାଇ?
ଟୋଟାଲ ଭଲ ପାଇନି, ବିଲକୁଲ ଭଲ।
ପଶ୍ଚିମ ଓଡ଼ିଶାରେ ପହଞ୍ଚି ଗଲୁଣି? କହିଦେ ମତେ, ନାଁଟା କହିଦେ, ମୁଁ ସେଠୁ ଖୋଜିକି ଏଠିକି ଆଣିବି ଆଉ।
ହଁ, ଆପଣ ଆଉ କାହିଁ ଖୋଜିବେ? ଆପଣ ଯଦି ଠିକଣା ପାଇଗଲେ ସିଧା ପ୍ରସ୍ତାବଟା ତ ପକେଇଦେବେ।
ବାସ୍। ସରିଲା। ଆଉ ମୁଁ ଗାର୍ଡିଆନ ଆଉ।
ହଁ, ସେଇଆ ନା। ଆରେ ମେଘକୁ କହିଲେ ମେଘ କ'ଣ ଶୁଣିବ? ଏଠି ପଙ୍କଜ ଭାଇ ବସିଛନ୍ତି, ସେ ଶୁଣିବେ କି ମୁଁ ଶୁଣିବି କି ଏଠି ପିଙ୍କି ଅପା ଶୁଣିବେ କି ପ୍ରଜ୍ଞା ଶୁଣିବେ?
ତମେ ହାତ ଯୋଡ଼ିଛ କାହିଁ? ପଙ୍କଜ ଭାଇ ପା ହଁ ମାରିଲେ କରିଦେବେ ବୋଲି, ଆଉ ହାତ ଯୋଡ଼ିବାରେ କ'ଣ ଅଛି?
ମୁଁ ଆକ୍ଚୁଆଲି ସାର୍ ଭାବେ ନିଜର ପ୍ରେମିକା ଗୋଟେ ଭାବନାର ବସ୍ତୁ, ଭାବନାର ଜିନିଷ, ଆଉ ସେଟାକୁ ଶବ୍ଦ ଦେବା କଥା ନୁହଁ, ତାକୁ କହିବା କଥା ନୁହଁ, ତାକୁ ଲୁଚେଇକି ରଖିବା କଥା।
ବାବା, ଫିଲୋସଫି!
ହଁ।
ଭୟଙ୍କର ଫିଲୋସଫି ଅଛି।
ରେ, ସେ ବା ମହା ଖେଳାଳି।
ମହା।
ମାନେ କ'ଣ କଥା କ'ଣ, ବହୁତ କଥା, କଳାର ଅଧିକାରୀ ସିଏ। ସେଦିନ ବଇଁଶୀ ବଜାଉଥିଲା ଦେଖିଥିଲେ ତ, ତା ସାପ ଫାପ ଧରାଧରି କରେ ସିଏ ଅଛି। ତେଣୁ ସେ ସବୁ ଜାଣିଛି। ତେଣୁ କ'ଣ କହିଲେ ଏଇଟା ନା ସାପ ମରିବ ନା ବାଡ଼ି ଭାଙ୍ଗିବ, ସେ ଜାଣିଛି। ତ ସେ ଅନୁସାରେ କହିଦେଲା, ଆଉ କ'ଣ ଅଛି? ବଢ଼ିଆ କହିଲ।
ଧନ୍ୟବାଦ।
ଇରେ ମୃତ୍ୟୁଞ୍ଜୟ, ତମେ ବେଶୀ ଗୋଖର ଧର।
ମୁଁ ସାର୍ ସବୁ ଧରେ। ମୋତେ ଲାଗେ ସାର୍ ଧମଣାର ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଖରର ସେତିକି, ତମ୍ପର ସେତିକି, ଜଷ୍ଟ ଗୋଟେ ଜୀବନକୁ ବଞ୍ଚେଇବା ପାଇଁ। ଆଉ ମୁଁ ସାର୍ ସାପକୁ ଛାଡ଼ିକି ବି ଯଦି ବିଭିନ୍ନ ଜିନିଷ, ସିଭେଟ୍ କେଟ୍ ଧରିଛି, ହାତୀ ଗୋଡ଼େଇଛି, ଯେତିକି ଯାହା ଯଦି ଓଭରଅଲ୍ ଜୀବନର କଥା, ବିଷ ବିନା ବିଷର କଥା ନୁହଁ ଏଠି।
ଆଚ୍ଛା, ଯାହା ବହୁତ ବହୁତ ଧନ୍ୟବାଦ।
ତମେ ହଉଛ ଏମିତି ଗୋଟେ ସାପ ଯାହାର ଗୋଟେ ମଣି ଅଛି, ହେଲା? ତାହେଲେ ସେ ମଣି ତମ ମଥାରେ ନୁହେଁ, ଏଇଟା ହେଉଛି ତମ କଣ୍ଠରେ ଅଛି।
ଧନ୍ୟବାଦ।
ତେଣୁ ସେଇ ମଣିଟିକୁ ସାଇତିକି ରଖ, ତାକୁ ଭଲ କିନା ଘଷ ମାଜ, ଆହୁରି ବହୁତ ଉନ୍ନତି କରିବ। ତମର ଏଇ ପରଫର୍ମାନ୍ସଟା ମୋତେ କୋଉଠି ନା କୋଉଠି ସରିନ ଭଟ୍ଟଙ୍କର ଟିକେ ଟିକେ ଛାପ ଲାଗିଲା। ସେଇ ତାଙ୍କର ଟିକେ ଗୋଟେ ସୁଇଟନେସ୍ ଥାଏ, ସେଇଟା ଟିକେ ଟିକେ ତାର ଆସିଲା। ହୁଏତ ତାଙ୍କରି ଗୀତଟା ଏଇଟା ଭେରି ବହୁତ ହି ଫେମସ୍ ଗୀତ ବି।
ତାଙ୍କରି ଗୀତ ମ୍ୟାମ୍ ଏଟା।
ଅଦରୱାଇଜ ତମେ ତମର ଅରିଜିନାଲିଟି ବି ରଖିଛ, ବହୁତ ବଢ଼ିଆ। ଏମିତି ବଢ଼ିଆ ଗାଇ ଚାଲ, all the best.
Thank you ma'am, thank you.
ବୈଦ ଭାଇ ଅପେକ୍ଷା କରିଥିଲେ ପିଙ୍କି ଦି କହିଲା ପରେ ସେ କହିବେ ବୋଲି, କହିଦିଅନ୍ତୁ ତେଣୁ।
ମୃତ୍ୟୁଞ୍ଜୟ।
ଆଜ୍ଞା।
ମୋର ଇଚ୍ଛା ହେଉଛି ତମ ଗୀତରେ ପାସୱାର୍ଡ ପକେଇ ଦିଅନ୍ତି, ଯେତେବେଳେ ମୁଁ ଚାହାନ୍ତି ସେତେବେଳେ କେବଳ ମୁଁ ଏକା ଶୁଣନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୋର ଇଚ୍ଛା ହେଉଛି ତମ ଗୀତରେ ପାସୱାର୍ଡ ପକେଇ ଦିଅନ୍ତି, ଯେତେବେଳେ ଚାହାନ୍ତି ମୁଁ ଏକା ଶୁଣନ୍ତି। କାରଣ ଭଲ ଜିନିଷର ଭାଗ ନଥାଏ। କିନ୍ତୁ ମୁଁ ସ୍ୱାର୍ଥପର ହେବି ନାହିଁ। ମୁଁ ଏତିକି ଚାହିଁବି ତମ ଗୀତ ସାରା ଓଡ଼ିଶା ଶୁଣୁ, ତମ ଗୀତ ସାରା ଓଡ଼ିଶା ଜାଣୁ, ତମେ ଏତେ ନାଁ କର, ସାରା ଓଡ଼ିଶା ତମର ଗୁଣଗାନ କରୁ, ଗୁଣଗାନ କରୁ, ଗୁଣଗାନ କରୁ।
ଧନ୍ୟବାଦ।
ପ୍ରଜ୍ଞା।
ମୃତ୍ୟୁଞ୍ଜୟ, ଆପଣ ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର। ସେ ଯେଉଁ ଢାଞ୍ଚାର ସହିତ ଆପଣ ପିକ୍ କରିଛନ୍ତି ଗୀତଟିକୁ।
ପ୍ରଜାପତି ମନ ତାର ଭାରି ଅନମନା।
ମୋତେ ବେଶୀ କ୍ୟୁଟ୍ ଲାଗିଲା, ଗାୟିକୀ ବିଷୟରେ ସମସ୍ତେ କଥା ହେଲେ, ମୋତେ ବହୁତ କ୍ୟୁଟ୍ ଲାଗିଲା କି ଆପଣ ସେ ଯେଉଁ ଖଣ୍ଡିଆ ଖଣ୍ଡିଆ ଡାନ୍ସ କରୁଥିଲେ ନା, ମାନେ ଚେଷ୍ଟା ଭିତରେ ସେ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ସେଇଟା ଭାରି କ୍ୟୁଟ୍ ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ମାନେ I M pretty sure ଆପଣ ଯାହାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଛୋଟ ଛୋଟ ଷ୍ଟେପ୍ସ କରୁଥିଲେ, ସେ ଇମ୍ପ୍ରେସ୍ ହେଇଯାଇଥିବେ, ସେ ଏମିତି ଚାଲି ଆସିଥିବେ। ବଢ଼ିଆ ଲାଗୁଛି।
ମ୍ୟାମ୍, ଆକ୍ଚୁଆଲି ଗୋଟେ ଇଣ୍ଟ୍ରୋଭର୍ଟ ଲୋକ ପାଇଁ ନାଚିବା ବହୁତ ଡିଫିକଲ୍ଟ। ମୋ ପାଇଁ ଏଇଟା ଗୋଟେ ଆତ୍ମବିରୋଧୀ କଥା, ମାନେ ମୋର ବ୍ୟକ୍ତିତ୍ୱର ଠିକ୍ ବିପରୀତ କଥାଟା ମୁଁ ତାକୁ କରୁଛି, ଜବରଦସ୍ତ କରୁଛି।
ନାଇଁ ନାଇଁ ନାଇଁ, ମୁଁ ତ ଭାବୁଛି ଜମା ବିପରୀତ ନୁହେଁ, ଆପଣଙ୍କ ସପକ୍ଷରେ ହିଁ ଅଛି ଆପଣଙ୍କ ନୃତ୍ୟ। ଆହୁରି ଚାର ଚାନ୍ଦ ଲଗେଇ ଦେଉଛି ଆପଣଙ୍କର ଗାୟିକୀର ଯେଉଁ କ୍ୟୁଟନେସ୍ ଅଛି ସେଇଥିରେ ଆପଣଙ୍କର ସେଇ ଯେଉଁ ଟ୍ରାଏଲ୍ ଡାନ୍ସଟା ବଢ଼ିଆ ଲାଗୁଛି, ଆହୁରି ବଢ଼ିଆ କରିପାରିବେ। ଆପଣ ଟିକେ ଡରୁଛନ୍ତି, ବହୁତ ବଢ଼ିଆ ଡାନ୍ସ କରୁଛନ୍ତି।
ଧନ୍ୟବାଦ।
ପଙ୍କଜ ଭାଇ।
ମୋତେ ଗୋଟେ ଲାଗିଲା ଗୋଟେ ଜିନିଷଟେ, ମାନେ ପ୍ରଥମରୁ ଯେ ଫାଷ୍ଟ ଫେଜ୍ରେ ଯେଉଁ ସିଙ୍ଗିଂ ଥିଲା ସେଟା କେକେଙ୍କର ଯେଉଁ ଷ୍ଟାଇଲ୍ ଫାଷ୍ଟ ଫେଜ୍, ହଠାତ୍ ତଳକୁ ଆସିଲା ବେଳକୁ ମୋତେ ଲାଗିଲା ଉଦିତ ନାରାୟଣ ଆସିଗଲେ।
ଶୁଣିଛି ମୁଁ ଭାରି ଗେହ୍ଲା ଗୋଟେ ବୋଲି ଝିଅ, ପଦେ କହିଦେଲି ଫୁଲେଇଛି।
ଧନ୍ୟବାଦ ସାର୍।
ଦ୍ୱିତୀୟ କଥା, ଆଉ ଗୋଟେ ବଢ଼ିଆ ଜିନିଷ ଲାଗିଲା ଯେଉଁଟାକି ପ୍ରଜ୍ଞା କହିଲେ, ଯେଉଁ ନାଚ, ତମେ କେବେ ସନି ଦେଓଲଙ୍କ ନାଚ ଦେଖିଛ?
ଦେଖିଛି ସାର୍, ଦେଖିଛି।
ଦେଖିଛ ନା? ବାସ୍, ଏକ୍ଜାକ୍ଟ ତାଙ୍କର ତାଳ କଥା ଚିନ୍ତା ନାହିଁ, ମାନେ ଯେଉଁ ଏନ୍ଜୟ କରିବାର ଯେଉଁ ମାନେ ଗୀତ ସହିତ ଯେଉଁ ଜିନିଷଟା ଅଟୋମେଟିକାଲି ଆସିଯାଏ, ତାଙ୍କର ଯେଉଁ ନାଚରେ ଗୋଟେ ଅଲଗା ଗୋଟେ ଇମୋସନ୍ ଥାଏ, ଆତ୍ମୀୟତା ଥାଏ, ସେଇଟା ତମ ଭିତରେ ଅଛି। ଆଉ ଗୀତ ଓଭରଅଲ୍ ବଢ଼ିଆ ଗାଇଲ।
ନମସ୍କାର।
Good luck.
ନମସ୍କାର।
ମୃତ୍ୟୁଞ୍ଜୟ, ଫିଲହାଲ ପାଇଁ ଆପଣଙ୍କ ମାର୍କସ୍ ଯାହା ରହିଛି ତାହା ହିଡେନ୍ ରହିବ। ଫାଇନାଲ ରେଜଲ୍ଟ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର କ'ଣ ରହୁଛି ଦେଖିବା।
ଧନ୍ୟବାଦ।
ମେଘ ମେଘ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।